ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେମାନେ ଧ୍ୟାନର ନିମନ୍ତେ ବାକ୍ୟରୁ ପାଠ କରିବା ଗୀତସଂହିତା 105 ପର୍ବ 12 ପଦରୁ 23 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ସୁରକ୍ଷା ପ୍ରଦାନ କରନ୍ତି। ସେହି ସମୟରେ ସେମାନେ ସଂଖ୍ୟାରେ ଅଳ୍ପ ଲୋକ ଓ ଅତି ଅଳ୍ପ, ପୁଣି ସେହି ଦେଶରେ ପ୍ରବାସୀ ଥିଲେ। ଆଉ ସେମାନେ ଗୋଷ୍ଠୀ ନିକଟରେ ଏକ ରାଜ୍ୟରୁ ଅନ୍ୟ ବଂଶ ନିକଟରେ ଭ୍ରମଣ କଲେ। ସେ ସେମାନଙ୍କର ଉପଦ୍ରବ କରିବାକୁ କୌଣସି ମନୁଷ୍ୟକୁ ଅନୁମତି ଦେଲେ ନାହିଁ। ଆହୁରି ସେ ସେମାନଙ୍କ ସକାଶେ ରାଜଗଣକୁ ଅନୁଯୋଗ କରି କହିଲେ, ଆମ୍ଭ ଅଭିଷିକ୍ତମାନଙ୍କୁ ସ୍ପର୍ଶ କର ନାହିଁ ଓ ଆମ୍ଭ ଭବିଷ୍ୟଦ୍ବକ୍ତାଗଣର କୌଣସି କ୍ଷତି କର ନାହିଁ। ଅନନ୍ତର ସେ ଦେଶରେ ଦୁର୍ଭିକ୍ଷ ଆଜ୍ଞା କଲେ। ସେ ଭକ୍ଷ୍ୟରୂପ ସମଗ୍ର ଯଷ୍ଟି ଭଗ୍ନ କଲେ। ସେ ସେମାନଙ୍କ ଆଗରେ ଏକ ମନୁଷ୍ୟକୁ ପଠାଇଲେ। ଯୋଷେଫ ଦାସ ହେବା ପାଇଁ ବିକ୍ରୀତ ହେଲା। ସେମାନେ ବେଡ଼ିରେ ତାହାର ଚରଣକୁ ଦୁଃଖ ଦେଲେ। ସେ ଲୌହ ଶୃଙ୍ଖଳରେ ରଖାଗଲା। ଶେଷରେ ତାହାର ବଚନ ସଫଳ ହେଲା। ସଦାପ୍ରଭୁଙ୍କ ବାକ୍ୟ ତାକୁ ପରୀକ୍ଷା କଲା। ତହୁଁ ରାଜା ଲୋକ ପଠାଇ ତାହାକୁ ମୁକ୍ତ କଲା। ନରପତି ତାହାକୁ ମୁକ୍ତ କରି ଛାଡ଼ିଦେଲା। ସେ ଆପଣାର ଅଧିପତିମାନଙ୍କୁ ଇଚ୍ଛା ଅନୁସାରେ ବନ୍ଧନ କରିବା ପାଇଁ ଓ ଆପଣାର ମନ୍ତ୍ରୀମାନଙ୍କୁ ଜ୍ଞାନ ଶିକ୍ଷା ଦେବା ପାଇଁ ତାହାକୁ ଆପଣା ଗୃହର ପ୍ରଭୁ ଓ ଆପଣା ସକଳ ସମ୍ପତ୍ତିର କର୍ତ୍ତା କଲା। ଇସ୍ରାଏଲ ମଧ୍ୟ ମିଶର ଦେଶକୁ ଆସିଲା ଓ ଯାକୁବ ହାମ ଦେଶରେ ପ୍ରବାସ କଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା। ଇସ୍ରାଏଲର ଲୋକମାନେ ଶକ୍ତିହୀନ ଯାତ୍ରୀ ଥିଲେ, ଯେଉଁମାନେ ଏଣେ ତେଣେ ଭ୍ରମଣ କରୁଥିଲେ। ତଥାପି ଈଶ୍ୱର ସେମାନଙ୍କୁ ଜଗତର ଶକ୍ତିଶାଳୀ ରାଜାମାନଙ୍କ ଠାରୁ ରକ୍ଷା କଲେ। ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ସଙ୍କଟ ଦୁର୍ଭିକ୍ଷ ଥିଲା। କିନ୍ତୁ ଈଶ୍ୱର ଯୋସେଫଙ୍କୁ ଆଗରୁ ମିଶରକୁ ପଠାଇଲେ ଏବଂ ତାଙ୍କୁ ଦେଶର ସମସ୍ତ ସମ୍ପତ୍ତିର ପରିଚାଳକ କଲେ। ତାପରେ ସେ ଇସ୍ରାଏଲୀୟମାନଙ୍କୁ ଯୋସେଫଙ୍କ ମାଧ୍ୟମରେ ମିଶରକୁ ଆଣିଲେ ଏବଂ ସେମାନଙ୍କୁ ସୁରକ୍ଷିତ ରଖିଲେ। ଈଶ୍ୱର କିଏ ଅଟନ୍ତି? ଈଶ୍ୱର ନିଜ ଲୋକମାନଙ୍କୁ ଜଗତର ଶକ୍ତିରୁ ରକ୍ଷା କରନ୍ତି। ଏବ୍ରୀୟ ଲୋକମାନେ ଏକ ଛୋଟ ରାଷ୍ଟ୍ର ଥିଲେ, ଯେଉଁମାନେ ଚାରିଆଡ଼େ ଭ୍ରମଣ କରୁଥିଲେ। ତଥାପି ଯେତେବେଳେ ସେମାନେ ଅନେକ ଶକ୍ତିଶାଳୀ ରାଷ୍ଟ୍ର ଦ୍ୱାରା ଘେରି ରହିଲେ, ଈଶ୍ୱର ସେମାନଙ୍କୁ ନିରାପଦରେ ରଖିଲେ। ବଡ଼ ଏବଂ ଶକ୍ତିଶାଳୀ ଦୁନିଆ ତୁଳନାରେ ତୁମେ ଛୋଟ ଏବଂ ଦୁର୍ବଳ ଅନୁଭବ କରୁଅଛ କି? ସାହସୀ ହୁଅ। ତୁମ୍ଭକୁ ରକ୍ଷା କରୁଥିବା ଈଶ୍ୱର ଜଗତ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଅନେକ ଥର ଈଶ୍ୱରଙ୍କ ଚୁକ୍ତି ପୂରଣ ପାଇଁ ଅପେକ୍ଷା କରିବା ସମୟରେ କଠିନ ବିଷୟର ସମ୍ମୁଖୀନ ହେଉଥାଉ। ଇସ୍ରାଏଲୀୟମାନଙ୍କୁ କିଣାନ ଦେଶ ଦେବା ପ୍ରକ୍ରିୟାରେ ଈଶ୍ୱର ବେଳେବେଳେ ଦୁର୍ଭିକ୍ଷ ପଠାଇଲେ ଏବଂ ସେ ବେଳେବେଳେ ଯୋସେଫଙ୍କୁ ଯନ୍ତ୍ରଣାଦାୟକ ପରିସ୍ଥିତିକୁ ଠେଲିଦେଲେ, ଯାହା ସେ କଦାପି ବୁଝିପାରିନଥିଲେ। ତୁମେ ତିକ୍ତ ଯନ୍ତ୍ରଣା ମଧ୍ୟରେ ଅଛ କି? ତୁମର ଯନ୍ତ୍ରଣା ମଧ୍ୟ ଈଶ୍ୱରଙ୍କ ପ୍ରତିଜ୍ଞା ପୂରଣ କରିବାର ଏକ ଅଂଶ ହୋଇପାରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ଜଗତରେ ମୁଁ ଏକ ପ୍ରବାସୀ ଅଟେ ଏବଂ ଯାତ୍ରୀ ଭାବରେ ବାସ କରେ। ତାହା ଯେପରି ମୁଁ ବୁଝି ତୁମର ଆଜ୍ଞା ପାଳନ କରି ଚାଲିବି, ଏଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।